କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନାହାନ୍ତି ଶିଶୁ ଡାକ୍ତର, ସବୁବେଳେ ଅବହେଳା କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। କେତେବେଳେ ତ ରୋଗୀ ପାଇଁ ଦେଉଥିବା ଖାଦ୍ୟ ନିମ୍ନମାନର ଚର୍ଚ୍ଚାରେ ଥାଏ କୋରେଇ ମେଡିକାଲ। କେବେ ପଡ଼ିବ ପ୍ରଶାସନର ନଜରରେ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ, ନା ଜାଣିଶୁଣି କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅବହେଳା କରିଦେଉଛନ୍ତି ଅଧିକାରୀମାନେ? କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିଶୁରୋଗ ବିଶେଷଜ୍ଞ ନିଯୁକ୍ତି ଦେବା ଦାବିରେ ଯାଜପୁର ସୁରକ୍ଷା ସେନା ଓ ଅଞ୍ଚଳବାସୀଙ୍କ ପକ୍ଷରୁ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ସୋମବାରଠାରୁ ଆମରଣ ଅନଶନ ଆରମ୍ଭ ହୋଇଛି। ଏହା ଏକ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ହୋଇଥିବାରୁ ବହୁ ସଂଖ୍ୟାରେ ଗରିବ ଲୋକ ଏହା ଉପରେ ନିର୍ଭର କରିଥାନ୍ତି। ଶିଶୁ ରୋଗ ବିଶେଷଜ୍ଞ ନଥିବାରୁ ନବଜାତକ ତଥା ଶିଶୁଙ୍କୁ ସ୍ୱାସ୍ଥ୍ୟସେବା ମିଳିପାରୁନଥିବା ଅନଶନକାରୀ ଅଭିଯୋଗ କରିଛନ୍ତି। ଏଥିପାଇଁ କୋରେଇ ବିଧାୟକ ଦାୟୀ ବୋଲି ସୁରକ୍ଷା ସେନା ସଭାପତି ସୁରେନ୍ଦ୍ର କୁମାର ବରାଳ କହିଛନ୍ତି।
ମହାନ୍ତି, ସଭାପତି, ମିଳିତ ଆଞ୍ଚଳିକ ଯୁବ ପରିଷଦ।
କ'ଣ ପାଇଁ ଆଜି ଆମରଣ ଅନଶନ ବସିଛନ୍ତି କୋରେଇ ମେଡ଼ିକାଲ ସମ୍ମୁଖରେ?
ହଁ, ଠିକ୍ କଥା ପଚାରିଲେ। ଆମରଣ ଅନଶନ ଏଇଥିପାଇଁ ହେଲା ଯେ ଏହା ପୂର୍ବରୁ ତିନୋଟି ଆନ୍ଦୋଳନ ଘଟିଯାଇଛି। ପ୍ରଥମେ 2018 ହେଇଥିଲା, ତାପରେ 2011, ତାପରେ ଆମର ଏଇ ଯେଉଁ ଲାଷ୍ଟ ହେଇଥିଲା 22 ଦିନ। ତାପରେ କୌଣସି କାର୍ଯ୍ୟ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଏଭଳି କାର୍ଯ୍ୟକ୍ରମ ନିଆଗଲା। ମିଳିତ ଆଞ୍ଚଳିକ ଯୁବ ପରିଷଦ ଏବଂ ସୁରକ୍ଷା ସେନା, ଆମେ ଉଭୟ ଏସବୁ କାର୍ଯ୍ୟକ୍ରମ ନେବା ପାଇଁ ବାଧ୍ୟ ହେଉଛୁ।
ଆଜି ଏଇ ଯେଉଁ ଆମରଣ ଅନଶନ କରୁଛନ୍ତି, ଯଦି ଉଚ୍ଚ ଅଧିକାରୀ କିଛି ନ ଶୁଣନ୍ତି, ଆପଣ କ'ଣ କରିବେ ଆଗକୁ?
ହଁ, ଠିକ୍ କଥା। ଏହାର ପୂର୍ବରୁ ଏଇ ଅଳ୍ପ ଦିନ ଆଗରୁ ମୁଁ the Health Secretary of Odisha, I send emails, ମୁଁ ପଠାଇଥିଲି ଯେ ଆପଣଙ୍କର ଏଠି ଶିଶୁମାନଙ୍କର ପାଇଁ ନିହାତି ଡାକ୍ତର ଆବଶ୍ୟକ। ସେ କୌଣସି କହିଲେ, ଆମେ ଯାଜପୁର ଜିଲ୍ଲାରେ ଡାକ୍ତରଙ୍କ ସଂଖ୍ୟା କମ୍, ଆପଣମାନେ ଅନଶନ ସ୍ଥଗିତ ରଖନ୍ତୁ, ଆମେ ଆସ୍ତେ ଆସ୍ତେ ପଠାଇବୁ। କିନ୍ତୁ ଆମ ବରାଳ ବାବୁ କହିଲେ, ନାଇଁ, ଆମର ଡାକ୍ତର ନିହାତି ଦରକାର, ପିଲାମାନେ ଏଠି ହଇରାଣ ହେଉଛନ୍ତି, ତେଣୁ ଆମେ ବସିବା। ତେଣୁ ଆମେ ବସିଲୁ। ତେଣୁ ଏଇଟା କାର୍ଯ୍ୟ କାହାର ସିମ୍ପଲ୍ ଥିଙ୍ଗ, ଆପଣ ଗୋଟେ ଡାକ୍ତରଟେ ଦେଇଦେବା, ଏଇଟା ମାମୁଲି କଥା। ତାହେଲେ ଏଠି କ'ଣ ଏମ୍ଏଲ୍ଏଙ୍କର ଏଇଟା ଦାୟିତ୍ୱ ନୁହେଁ କି? ଏଠି କୋରାଇର ଏମ୍ଏଲ୍ଏ ସେ ଆସେମ୍ବଲିରେ ଏ କଥା ଉଠାଇବା କଥା। କିନ୍ତୁ ଆସେମ୍ବଲିରେ ତ କୌଣସି ମାନେ ହେଲ୍ଥ ସେଣ୍ଟର ଆପଣଙ୍କର ସିଏସ୍ସି ଅଣ୍ଡରରେ ପିଏସ୍ସି ଆପଣଙ୍କ ସବ୍ ସେଣ୍ଟର ମାନେ ଅଛି। ଆପଣଙ୍କର ଏଠି ଯଦି ଆପଣ ଦେଖନ୍ତୁ, ସାଇନ୍ ବୋର୍ଡ଼ ଭାଙ୍ଗି ଦେଇକି ପଳେଇଛନ୍ତି। ଗଛ 22 ଦିନ ଆମର 22ଟା ଗଛ ଲଗେଇଥିଲୁ, ତାକୁ ଉଖାଡ଼ିକି ଉପାଡ଼ି ଫୋପାଡ଼ି ଦେଇଛନ୍ତି।
ଆମେ ଯାହା ଦେଖୁଛୁ, ଆପଣ ସରକାରୀ ଅଧିକାରୀଙ୍କୁ ଯେତିକି ଦୋଷ ନ ଦେଉଛନ୍ତି, ଅଧିକା ଆମର ପ୍ରଶାସକଙ୍କୁ ଅଧିକା ଦୋଷ ଦେଉଛନ୍ତି। କାହିଁକି ଏଭଳି ଆପଣଙ୍କର ଚିନ୍ତାଧାରା ରହିଛି?
ଠିକ କଥା ପଚାରିଲେ ଆପଣଙ୍କର।
ଏ ପରିଚୟଟା କହ।
ସୁରେନ୍ଦ୍ର କୁମାର ବରାଳ, ସଭାପତି, ଯାଜପୁର ସୁରକ୍ଷା ସେନା।
କ'ଣ ଆପଣଙ୍କର ଅଭିଯୋଗ ରହିଛି? ଆଜି ଆପଣ ଆମରଣ ଅନଶନରେ ବସିଛନ୍ତି କୋରେଇ ସାମ୍ନାରେ।
କୋରେଇ ସିଏସ୍ସି ଏକ ଗ୍ରାମାଞ୍ଚଳ ମେଡ଼ିକାଲ। ଏଠି 25ଟି ପଞ୍ଚାୟତ ଏ ମେଡ଼ିକାଲ ଉପରେ ନିର୍ଭର କରୁଛନ୍ତି। ଆମେ ବାରମ୍ବାର ଦାବି କରୁଛୁ ଯେ ଆମର ଶିଶୁମାନଙ୍କର ବଞ୍ଚିବାର ଅଧିକାର ଏଠି କ୍ଷୁଣ୍ଣ ହେଉଛି, ସ୍ୱାସ୍ଥ୍ୟ ସେବା ପାଇବାର ଅଧିକାର ଏଠି କ୍ଷୁଣ୍ଣ ହେଉଛି, ମୌଳିକ ଆବଶ୍ୟକତା ପୂର୍ଣ୍ଣ ହେଉନି ଏ ମେଡ଼ିକାଲରେ। ଆମେ ବାରମ୍ବାର ଅଭିଯୋଗ କଲୁ। 2024ରେ 11 ଦିନ ଆନ୍ଦୋଳନ କରିଥିଲୁ, 2025ରେ 22 ଦିନ ଆନ୍ଦୋଳନ କରିଥିଲୁ। ତାପରେ ଆମେ ଦୁଃଖର ବିଷୟ କହୁଛୁ ଯେ ଏବେ ରିସେଣ୍ଟ 10 ଦିନ ତଳେ ନୂଆ ଶିଶୁ ଡାକ୍ତର ପୋଷ୍ଟିଂ ହେଲା। ଯେତେବେଳେ ଆମର ଗ୍ରାମାଞ୍ଚଳ ମେଡ଼ିକାଲ, ଏଠି ଶିଶୁ ଛଟପଟ ହେଇ ମା ବଞ୍ଚାଅ, ମା ବଞ୍ଚାଅ କହିକି ମରୁଛନ୍ତି, ସେତେବେଳେ ଆମର ସିଡିଏମ୍ ସାର୍ ଆକାଶ ବାବୁ, ଆମର ଯିଏ ଏମ୍ଏଲ୍ଏ ଅଛନ୍ତି, ସିଏ ଯାଜପୁର ରୋଡ଼ରେ ନୂଆ ଶିଶୁ ଡାକ୍ତର ପୋଷ୍ଟିଂ ଦେଇଛନ୍ତି।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।